ମନ୍ମଥ ହାରିବାର କାରଣ କହିଲେ ସିଦ୍ଧାର୍ଥ। କଂଗ୍ରେସ କର୍ମୀମାନଙ୍କୁ ବିକିଦେଲେ ବାପା, ଭୁଲ ଲୋକଙ୍କୁ କଲେ ବିଶ୍ୱାସ। ନିମାପଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ବିଗତ କିଛି ଦିନ ହେବ ସେ ଯେମିତି କୁଆଡ଼େ ଗାୟବ ହୋଇଯାଇଥିଲେ। ତାଙ୍କର ଦେଖାଥିଲା ନା ଦର୍ଶନ। ନିର୍ବାଚନ ହାରିବା ପରେ ଯେମିତି ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ଆଉ ଏହାରି ଭିତରେ ଆମ ଟିମ୍ ତାଙ୍କ ସହ ଏକ ସାକ୍ଷାତକାର କରିଥିଲା, ଯେଉଁଥିରେ ସିଦ୍ଧାର୍ଥ ହାରିବା ପରେ ହିମାଳୟ ଯାଇଥିବା କଥା କହିଥିଲେ। ତେବେ ସବୁଥର ନିର୍ବାଚନ ଠାରୁ ଏଥର ନିର୍ବାଚନ ଥିଲା ଟିକିଏ ଅଲଗା, କାହିଁକି ନା ଏଥର ନିର୍ବାଚନରେ ବରିଷ୍ଠ ନେତା ସୁର ରାଉତରାୟଙ୍କ ଦୁଇ ପୁଅ, ଜଣେ ବିଜେଡିରୁ ଲୋକସଭା ପ୍ରାର୍ଥୀ ଭାବେ ଆଉ ଜଣେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ତେବେ ନିର୍ବାଚନରେ ସାନ ଭାଇ ସିଦ୍ଧାର୍ଥ ରାଉତରାୟଙ୍କ ହାରିବା ପଛର କାରଣ କହିଛନ୍ତି ସିଦ୍ଧାର୍ଥ। ସେ କହିଛନ୍ତି, କଂଗ୍ରେସ କର୍ମୀମାନଙ୍କୁ ବାପା ଶୁଖିଲାଟାରେ ବିକିଦେଲେ। ଆଉ ନିର୍ବାଚନ ସମୟରେ ଜଟଣୀରୁ ବିଜେଡି ପ୍ରାର୍ଥୀ ହୋଇଥିବା ବିଭୂତି ବଳବନ୍ତ ରାୟକୁ ଧରିକି ବାପା ଭାଇ ବୁଲିଲେ, ସେଥିପାଇଁ ସବୁ ବର୍ବାଦ ହୋଇଗଲା। ଆଉ ମନ୍ମଥଙ୍କ ଭୋଟ ବି କୂଟନୀତି ଯୋଗୁଁ କମିଲା। ବିଭୂତି ବଳବନ୍ତ ରାୟଙ୍କ ବିଜେଡି ଭୋଟ ଯେଉଁଟା ମନ୍ମଥଙ୍କ ପାଖକୁ ଯିବା କଥା, ସେଇଟା ଅପରାଜିତାଙ୍କ ପାଖକୁ ଯାଇଛି, ନହେଲେ ଅପରାଜିତା ହାରିଥାନ୍ତେ ବୋଲି ସେ କହିଥିଲେ।
ସେଇ କଷ୍ଟ ଯୋଗୁଁ ମୁଁ ଯାଇନି ଆମ ଘରକୁ ବୋଧେ ଯେବେଠୁ ସେଇଟା ମୁଁ ଦେଖିଛି ନିଜ ଆଖିରେ। ତ କଂଗ୍ରେସ କର୍ମୀମାନଙ୍କୁ ବାପା ବିକିଦେଲେ ଶୁଖିଲାଟାରେ। ଆଉ ହଁ, କଂଗ୍ରେସ ଭୋଟକୁ ବି, ଆରେ ଯେଉଁ ଲୋକକୁ ବିଭୂତି ବଳବନ୍ତରାୟକୁ ଧରିକିରି ଯଦି ମୋ ବାପା ମୋ ଭାଇ ଧରିକି ମାର୍କେଟରେ ନିଜେ ତାଙ୍କ ସାଙ୍ଗରେ ବୁଲୁଛନ୍ତି, ତାହେଲେ ସେ ତ ସେଇଠୁ ବର୍ବାଦ ହେଇଗଲା କଂଗ୍ରେସ। ଭାଇଙ୍କ ଭୋଟ ଏଇ କୂଟନୀତି ଯୋଗୁଁ ହେଇଛି। ସେଇ ବିଭୂତି ବଳବନ୍ତରାୟ ମୁଁ ଯାହା କହୁଥିଲି ସେଇଆ କରିଛନ୍ତି। ବିଜେଡ଼ି ଭୋଟଟା ଯେଉଁଟା ଧର ଭାଇକି ଯିବା କଥା, ସେଇଟା ଅପରାଜିତା ମ୍ୟାଡ଼ାମକୁ ଯାଇଛି।
ଏହା ସହିତ ସେ କହିଥିଲେ, ଭାଇ ବାପା ଭୁଲ ଲୋକକୁ ବିଶ୍ୱାସ କଲେ ଆଉ ଭୁଲ ପାର୍ଟିକୁ ବିଶ୍ୱାସ କଲେ। ନିଜ ଘରଟା ଛାଡ଼ିଛୁ ବୋଲି ଘରଟା ଚାଲିଗଲା ବୋଲି ସେ କହିଥିଲେ। ସିଦ୍ଧାର୍ଥଙ୍କ କହିବା ଅନୁସାରେ ଯଦି ମନ୍ମଥ ସୁରଙ୍କ ଗଡ଼ କୁହାଯାଉଥିବା ଜଟଣୀରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥାନ୍ତେ, ସେ ନିଶ୍ଚୟ ଜିତିଥାନ୍ତେ, କିନ୍ତୁ ସେ ନିଜ ଘର ଛାଡ଼ିଥିବାରୁ ତାଙ୍କୁ ହାରିବାକୁ ପଡ଼ିଲା। ସେହିପରି ସୁରଙ୍କ କଂଗ୍ରେସ ଫେରିବା କଥାରେ ସିଦ୍ଧାର୍ଥ କହିଥିଲେ, ବାପା କଂଗ୍ରେସ ପାଇଁ ବହୁତ କରିଛନ୍ତି, କିନ୍ତୁ କଂଗ୍ରେସରୁ ପୁରୁଣା ଲୋକ ସବୁ ଯିବା ଦରକାର, ନୂଆ ଲୋକ ଯୁବକ ଆସିବା ଦରକାର। ବରିଷ୍ଠମାନେ କେବଳ ତାଙ୍କୁ ବୁଦ୍ଧି ଦେବାକୁ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।